ଜୟ ଜଗନ୍ନାଥ। ତ ମୁଁ ବାହାରି ପଡ଼ିଛି ଟିକେ ବାହାରକୁ ଯାଇକି କିଛି
ବାଇଗଣ।
କ'ଣ କହୁଛି ମୁଁ ନିଜେ ଜାଣିନି। ତ ଆଉ ଥରେ କହିଦେଉଛି, ଜୟ ଜଗନ୍ନାଥ। ତ ମୋତେ ଏବେ ଟିକେ ବାହାରକୁ ଯିବାର ଅଛି, କିଛି ଖାଇବାର ଅଛି, କାରଣ ସବୁଦିନ ଘରେ ମାନେ ରହୁନି। ଦେଖନ୍ତୁ, ବାହାରକୁ ଯାଇକି ମୋ ହାତ ଅଧା କଳାକୁ ଅଧା ଗୋରା ହେଇଯାଇଛି, ଟ୍ୟାନ୍ ପଡ଼ିକି ଟ୍ୟାନ୍। ତ ଚାଲନ୍ତୁ ଟିକେ ବାହାରି ପଡ଼ିବା, ଆଗକୁ କିଛି ଖାଇଦେବା, ତାପରେ ବାହାରିବା। ବାହାରିବା ମାନେ ଆମ ପୁଅଟା ଆକ୍ଚୁଆଲି ଏକଲା ରହୁଛି, ତ ତାକୁ ଟିକେ ବୁଲେଇ ନେବି ଆଉ, କାରଣ ଘରେ ବି କେହି ନାହାନ୍ତି ଯିଏକି ଛୁଆଟାକୁ ଟିକେ ବୁଲେଇ ନେବ। ତ ଚାଲନ୍ତୁ ଯିବା, ବାହାରିବା। ଭାବିଥିଲି ଟିକେ ବାହାରକୁ ଯିବି, ବୁଲିବି। ଛାଡ଼ନ୍ତୁ, ଦେଖନ୍ତୁ କ'ଣ ବାହାର ଅବସ୍ଥା।
एक सेकंड।
ଏଥିରେ କିଏ ବାହାରକୁ ଯିବ କୁହନ୍ତୁ? ଯେତେବେଳେ ମାନେ ଗୋଟେ କୁଆଡ଼େ ଗୋଟେ ବାହାରକୁ ଗଲେ ଆସିକି ଏମିତିଆ ଗୋଟେ ଗୋଟେ ହେଉଛି। କି ପ୍ରକାର ଗୋଟେ ଭାଗ୍ୟ ମୋର! ଭାବିଲି ବାହାରକୁ ଟିକେ ଯିବି, ଟିକେ ଖାଇବି, ଟିକେ ଫଟୋ ଫଟୋ ଉଠେଇବି। ଦେଖନ୍ତୁ, ବାହାରି ବି ପଡ଼ିଛି।
ବାଇଗଣ।
ଛାଡ଼, କ'ଣ କହିବି, ମୋ ନିଜ ଉପରେ ରାଗ ଲାଗୁଛି ମୋର। ମାନେ ବାହାରିଲା ପରେ ସବୁ କିଛି ଷ୍ଟାର୍ଟ ହେଉଛି। ମାନେ ବର୍ଷା ଦେଖନ୍ତୁ, ଏ ଭିତରେ ଇଏ ହେଇଯାଉଛି, କାନ୍ଦ ଲାଗୁଛି ବହୁତ। ଛାଡ଼, ଆପଣମାନେ ବୁଝିପାରିବେନି ଏଇ ଫିଲିଙ୍ଗସ୍ କେତେ କଷ୍ଟ ହୁଏ। ଦେଖାଉଛି ବାହାରେ କେମିତି ବର୍ଷା ହେଲାଣି, ଆଉ ଏ ବର୍ଷାରେ ପୁଣି କେମିତି ବୁଲିଯିବି ମୁଁ? ଛାଡ଼ନ୍ତୁ ତ, ଆଉ କ'ଣ କହିବି, ମୋ ପାଖରେ କିଛି ବି ଶବ୍ଦ ନାହିଁ କହିବାକୁ। ମୁଣ୍ଡ ସଫା କରିକି କେତେ ଖୁସିରେ ବାହାରି ପଡ଼ିଲି, କିନ୍ତୁ ଶେଷରେ ଏମିତି ହେବାର ଥିଲା।
ବାଇଗଣ।
ଛାଡ଼, ରଖୁଛି। ଦିନ ଯାକ ତ କ'ଣ କରିବି କିଛି ଜଣା ନାହିଁ। ଯଦି କିଛି କରିବି ତାହେଲେ ଆପଣଙ୍କୁ ଜଣେଇବି। ଯାହା ତ କରିଦେଲେ ବର୍ଷା, ଛାଡ଼। ଏତେ ଭଲ ପାଉଥିଲି ବର୍ଷାକୁ, କିନ୍ତୁ ଆଜି ପ୍ରମାଣ କରିଦେଲେ ଭଲ ପାଇବା ସବୁବେଳେ ଠିକ୍ ନୁହଁ। ତ ଆଗକୁ ଦେଖିବା କ'ଣ ହେଉଛି କ'ଣ। ଯଦି ବର୍ଷା ଛାଡ଼ିଲା, ଭଗବାନ କରନ୍ତୁ ବର୍ଷା ଛାଡ଼ିଯାଉ, ମୁଁ ଟିକେ ବାହାରକୁ ଯାଇକି ଖାଇକି ଆସନ୍ତି। ହଁ, ମୁଁ ରଖୁଛି। ମୁଁ ଆଜି ଜାଣିଲି କି ସତ ଭଲ ପାଇବାର କେବେ ବି ହାର ନଥାଏ। ଦେଖନ୍ତୁ, ମୁଁ ବର୍ଷାକୁ ଏତେ ହୃଦୟରୁ ଭଲ ପାଏ, ଆଉ ଦେଖନ୍ତୁ ବର୍ଷା ବି ଛାଡ଼ିଗଲା। ବହୁତ ମୋତେ ଖୁସି ଲାଗୁଛି। କିନ୍ତୁ ତଥାପି ପବନ ଏମିତି ହେଉଛି, ଲାଗୁଛି ବର୍ଷା ଆହୁରି ହବ। ତ ଆମେ ଗୋଟେ କାମ କରିବା, ଘର ଭିତରେ ଲୁଚିକି ରହିଯିବା କିଛି ସମୟ ପାଇଁ।
ବାଇଗଣ।
ଯଦି ଆଉ ଟିକେ ପରେ ଯଦି ବର୍ଷା ସବୁ କିଛି ମାନେ ପୁରା ଫିନିଶ୍ଡ ହେଇଯାଇଥିବ, ମାନେ କେଉଁଠି ଟିକେ ବି ବୁନ୍ଦ ବର୍ଷା ଆସୁନଥିବ, ପଡ଼ୁନଥିବ ସରି, ତ ଦେଖିବା ଆଉ ଥରେ ମାନେ ବାହାରିକି ଯିବା। ମୁଁ ଏବେ ରେଡ଼ି ହେଇଗଲି, ତ ଚାଲନ୍ତୁ ବାହାରକୁ ଯିବା ବୋଲି। ଏତେ ମାନେ ବର୍ଷାକୁ ୱେଟ୍ କରି କରି କେତେବେଳେ ଛାଡ଼ିବ ବୋଲି, ଫାଇନାଲି ବର୍ଷା ବି ମାନେ ଛାଡ଼ି ଯାଇଛି। ଦେଖନ୍ତୁ, କ୍ୟାମେରା ଠିକ୍ସେ ଆସୁନି, ଲାଇଟ୍ ପ୍ରୋବ୍ଲେମ୍। ତ ଚାଲନ୍ତୁ ଯିବା ବାହାରିକି। ଯିବା ପୂର୍ବରୁ ଚାଲ ଗୋଟେ ହ୍ୟାପିଡେଣ୍ଟ ଖାଇଦେବା। ଖାଲି ଲେଟ୍ କରୁଛନ୍ତି, ଆସୁନୁ। ମୁଁ ଚଷମା ଲଗାଉଛି ବୋଲି, ଦେଖନ୍ତୁ, ମୁଁ ଚଷମା ଲଗାଉଛି ବୋଲି ସମସ୍ତେ ଭାବୁଛନ୍ତି ମୁଁ ଅନ୍ଧ। ଆରେ, ମୋ ଆଖିରେ ଲୁହ ହେଉଛି ବୋଲି ମୁଁ ଚଷମାଟା ଲଗାଉଛି। ଟିକେ ଟିକେ ଅନ୍ଧ ତ ଦେଖାଯାଉଛି, କିନ୍ତୁ ଚଳିବ। ତ ଦିନରେ ଚଷମା ଲଗେଇକି ମୋତେ ନିଜକୁ ଗୋଟେ ଅନ୍ଧ ଭଳିଆ ଫିଲ୍ ହେଉଛି। ଆକ୍ଚୁଆଲି ମୋତେ ବହୁତ ଲାଜ ଲାଗୁଛି ସତ କହିବାକୁ ଗଲେ, କିନ୍ତୁ କିଛି ନାହିଁ, ଚାଲନ୍ତୁ ଯିବା। ଆଉ ଆକ୍ଚୁଆଲି ମୋ ଲୁହ ହେଉଛି, ମୋ ଆଖି ଗୁଡ଼ା ବହୁତ ଲୁହ ଲୁହ ହେଇଯାଉଛି ବୋଲି ମୁଁ ଚଷମା ଲଗାଉଛି। ଅଦରୱାଇଜ୍ ମୁଁ ଜମା ବି ଷ୍ଟାଇଲ୍ ମାରିବାକୁ ପିନ୍ଧୁନି। ତ ଏବେ ତ ଆମେ କୁଆଡ଼େ ଯାଉଛୁ କିଛି ଜଣା ନାହିଁ, କିନ୍ତୁ ଖାଇବାକୁ ହିଁ ଯାଉଛୁ। ତ ଚାଲନ୍ତୁ ପହଞ୍ଚିକି ଟିକେ ଭିଡ଼ିଓ କରିଦେବା। ଆଉ ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ଟିକେ ଟି ବ୍ରିଜ୍ ବୁଲିବାକୁ, ତ ଛାଡ଼, ଭାଗ୍ୟ ଖରାପ।
मुझे अपने घर जाना।
ଆଉ ଦେଖାଯାଉ, ଭୋକ ତ ପ୍ରବଳ ହେଲାଣି, କିନ୍ତୁ ଆଗ ଟିକେ ବୁଲିବା ଇଚ୍ଛା ଥିଲା, ଟିକେ ଭିଡ଼ିଓ କରିବାକୁ ଇଚ୍ଛା ଥିଲା, କିନ୍ତୁ ଇଚ୍ଛାଟା ସବୁବେଳେ ଇଚ୍ଛା ହିଁ ଭଲ ଲାଗେ।
ବାଇଗଣ।
ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ କେତେ ସୁନ୍ଦର ପବନ ହେଉଛି, ଆଉ ବର୍ଷାରେ ମୋ ମୁହଁ ତ ଗଲା, ପୁରା ଗଲା। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ପ୍ରଦର୍ଶନ ହେଉଛି। ମୋର ଏତେ ଭାଗ୍ୟ ଖରାପ ଯେ ଭାବିଥିଲି ଆଜି ଟିକେ ଯାଇକି ଭଲ ଭିଡ଼ିଓ କରିବି ବାହାରେ, କିନ୍ତୁ ଏମିତି ବର୍ଷା ହେଉଛି ଯେ ଆଉ ଭିଡ଼ିଓ ତ କରିବା ମାନେ ନାହିଁ, ଶୁଭାଯିବନି ଭିଡ଼ିଓର। ତ।
ତ ଦେଖିବା କୋଉଠି କ'ଣ ହେଉଛି। ଯଦି ଭଗବାନ କରନ୍ତୁ, ଏମିତିରେ ବି ଆସିକି 5:30 ହେଲାଣି, ମୋତେ ଲାଗୁନି ମୁଁ ଭିଡ଼ିଓ କରିପାରିବି ଆଉ, କାରଣ 5-6 ଦିନ ହେଲା ଭିଡ଼ିଓ କରିନି। ଆଉ ଯେଉଁମାନେ ଭାବୁଛ ମୁଁ ଡେଲି ଡେଲି ଭିଡ଼ିଓ କରିକି କିଛି ବି, ମୁଁ ଆକ୍ଚୁଆଲି ଡେଲି କରେନି, ଏକାଥରେ କରିଦିଏ। ବେଳେବେଳେ ମାନେ ଭିଡ଼ିଓ ପାଇଁ ରଖିଦିଏ ଗୋଟେ ଦିନ ପାଇଁ, ଗୋଟେ ଦିନ। ଏମିତି ବର୍ଷା ହେବ ବୋଲି ମୋତେ ଜଣା ନଥିଲା। ମୋ ଚଷମାର ଅବସ୍ଥା ନାହିଁ ଆଉ। ଛାଡ଼ନ୍ତୁ ଚଷମା କଥା, ମୋ ମୁହଁର ଅବସ୍ଥା ନାହିଁ, କ'ଣ କହିବୁ। ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ବର୍ଷାରେ। ଖାଲି ଦେଖିପାରୁଥିବେ ଖରା ହେଇଗଲା, ଆଉ ମୋର ଅବସ୍ଥା ପାଣିରେ ତ ଆଉ ନାହିଁ। ତ କେତେ ଖୁସି ଲାଗୁଛି ମୁଁ କ'ଣ କହିବି। ତ ଏବେ ଆମେ ଯିବୁ ଟି ବ୍ରିଜ୍, ଆଉ ସେଠି କ'ଣ କ'ଣ ହବ ଆପଣଙ୍କୁ ଗଲେ ଦେଖିବି। ଖାଲି ଆମେ ପହଞ୍ଚିଗଲି ବୈଦେଶ୍ୱର ଟି ବ୍ରିଜ୍ ଠି। ତ ଇଏ ହେଲା କିଛି ରାସ୍ତା, ତ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି। ଫାଇନାଲି ମୁଁ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆଉ ପବନ ତ ମୁଁ କ'ଣ କହିବି। ତ ଦେଖିପାରୁଥିବେ କେମିତି ଭ୍ୟୁ। ଆଉ ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି, ମାନେ ମୋ ଛୋଟା ଭାଇ ଛୋଟା। ତ ଏ ସୁନ୍ଦର ଭ୍ୟୁକୁ ଦେଖିକି ଆପଣଙ୍କୁ କେମିତି ଫିଲ୍ ହେଉଛି? ମୋତେ ତ ବହୁତ ସୁନ୍ଦର ଫିଲ୍ ହେଉଛି। ମୋତେ ଲାଗୁଛି ଏମିତି ଉଡ଼ୁଛି ଫର ଫର ହେଇକି, ଉଡ଼ୁଛି ମୁଁ ଫର ଫର ହେଇକି। ତ ମୁଁ ଯାଉଛି ଦୁଇଟା ଫାଷ୍ଟ ରିଲ୍ସ କରିଦେବି, କାରଣ ଟିକେ ଦିନ ଅଛି, ନହେଲେ ଆଉ କରିହେବନି। ତ ଯାହାକି ହଉଛନ୍ତି କ'ଣ କହିବି, ମୁଁ କିଛି କହିପାରିବିନି। ତ ମୁଁ ଭିଡ଼ିଓ କରିକି ଭିଡ଼ିଓ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଅଛି ଏଇଠି। ଏତେ ସୁନ୍ଦର ଜାଗାକୁ ସୁନ୍ଦର ମଣିଷମାନେ ଆସନ୍ତୁ, ସବୁ ଫଟୋ ଉଠାନ୍ତୁ। କିନ୍ତୁ ପୁରା ଅନ୍ଧାର ହେଇଯାଇଛି। ଆଉ ଏ ହେଲା କୁକୁରିଆ ଆମର, ବୋଲ କୁଛ ମେରା କୁତ୍ତା କ'ଣ ହୁଏ। ତ ଏମିତି ଅନ୍ଧାର ଯେ ମୁଁ କ'ଣ କହିବି।
କିଛି ଗୋଟେ ଭାବିବାକୁ ପଡ଼ିବ, ଭାବିକି।
ଆଉ ଏଇଠି ଦେଖନ୍ତୁ ଅନ୍ଧାରର ଭ୍ୟୁ, ମାନେ ସନସେଟ୍ ପୁରା ମସ୍ତ ଲାଗୁଛି, କହିଲେ ନ ଚଳେ। ଆଉ इसको देखो, मेरा बेटा ପୁରା ପ୍ୟାରା। ତ ଆଉ କ'ଣ କହିବି, ମନ ଭରିଗଲା ଏତେ ଭିଡ଼ିଓ ଫଟୋ ସବୁ ଉଠେଇକି। ତ ଏବେ ଆମକୁ ବୋଧେ ପ୍ରସ୍ଥାନ କରିବାକୁ ପଡ଼ିବ। ତ ପ୍ରସ୍ଥାନ କଲାବେଳେ ଆଉ କିଛି ଖାଇବାକୁ ବି ପଡ଼ିବ। ତ ଖାଇଲା ବେଳେ ଆଉ କ'ଣ କରାହବ ଏଇଟା ମୁଁ କହିପାରିବିନି, ମୁଁ ଯାଇକି ଡାଇରେକ୍ଟ କଲା
ଖାଇଲା ଜଣା ପଡ଼ିବ।
ଖାଇଲା ବେଳେ ହିଁ ଜଣାପଡ଼ିବ କ'ଣ ଖାଇବି କ'ଣ ନେବି। ତ ମୁଁ ଆଉ ବେଶୀ କିଛି କହିପାରିବିନି, ବହୁତ ବଡ଼ ଭିଡ଼ିଓ ହେଇଯିବ। इसको ଦେଖ, କ୍ୟୁଟୁ ସା କ୍ୟୁଟୁ ସା। ତ ଚାଲନ୍ତୁ ଯିବା। ତ ଏମିତି ବର୍ଷା ହେଲା ଯେ ଆଉ ଭିତରକୁ ମାନେ ମନ୍ଦିର ଭିତରକୁ ଯାଇପାରିଲୁନୁ। ତ ନେକ୍ସଟ ଟାଇମ୍ ଆସିଲେ ସିଓର ଆପଣମାନଙ୍କୁ ମନ୍ଦିର ବୁଲେଇବି। ଆଉ ଇଏ ତ ମନ ଭାରି ଦୁଃଖ, କାରଣ ଆମେ କେହି ବି ଭିତରକୁ ଯାଇପାରିଲୁନୁ। ଆଉ କ'ଣ କହିବି, ବାରମ୍ବାର ସେ ଗୋଟିଏ କଥା କହିବା ଛଡ଼ା ମୋତେ କିଛି ଜଣା ନାହିଁ। ତ ଚାଲନ୍ତୁ କ'ଣ ଟିକେ ଖାଇଦେବା। ରିଟର୍ଣ୍ଣ କରିବାକୁ ହେବ, କାରଣ ସେମିତିରେ ବି ଫଟୋ ଯାହା ନେବାର ଥିଲା ସବୁ ନେଇଗଲୁ। ଦୁଃଖର ବିଷୟ କି ଭିତରକୁ ତ ଯାଇପାରିଲୁନୁ, କିନ୍ତୁ ଇଏ ହେଲା କିଛି ଭ୍ୟୁ। ତ ଆପଣଙ୍କୁ କେମିତି ଲାଗିଲା ଏ ଭ୍ୟୁ ଆପଣ ନିଶ୍ଚିନ୍ତ ମୋତେ ଜଣେଇବେ। ତ କେମିତି ଲାଗିଲା ରାସ୍ତା ଆପଣ ନିଶ୍ଚିନ୍ତ କହିବେ। ଏ ରାସ୍ତା ବି ପଇସା ପଡ଼ିବ ଦେଖିବାକୁ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଏନ୍ଜୟ ବି କଲି। ମାନେ ଏନ୍ଜୟ ମାନେ କିଛି ଏନ୍ଜୟ ନାହିଁ, ଖାଲି ଫଟୋ ଭିଡ଼ିଓ ମୋ ପାଇଁ ଏଇଟା ଗୋଟେ ଏନ୍ଜୟ। ତ ଏବେ ପେଟରେ ମୂଷା ଦୌଡ଼ିଲାଣି, ତ ଚାଲନ୍ତୁ ଏବେ କିଛି ଖାଇଦେବା, ତାପରେ ଘରକୁ ଯିବା। ତ ଏବେ ଆମେ ପଳେଇ ଆସିଲୁ ମୋମୋ ଖାଇବାକୁ। ଆଉ ଏଠି କ'ଣ କେମିତି ମୋମୋ ହେଉଛି ଆମେ ଜାଣିନୁ, କିନ୍ତୁ ଖାଇକି ଆମେ କହିବୁ। ଦେଖନ୍ତୁ, ତ ମୋମୋ ଖାଇସାରିକି ମୁଁ ତା ରେଟିଂ ଦେଉଛି। ଲେଟ୍ ଆସିବ, ସେଥିପାଇଁ ଆମେ କେକ୍ ଅର୍ଡ଼ର କରିଦେଇଛୁ, କାରଣ ଭୋକ ଏତେ ଯାଉ ଆଉ ସମ୍ଭାଳି ହେଉନି। ତ ଦେଖିବା ଟିକେ ଟେଷ୍ଟ। କେକ୍ ବି ବାହାର କରି ଆସୁନି। ଭଲ ଲାଗୁଛି ତ, ବଢ଼ିଆ ଲାଗୁଛି କେକ୍ଟା, ଟେଷ୍ଟ ବି ଭଲ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି ତ ଭଲ ଲାଗୁଥିବ ସମସ୍ତଙ୍କୁ, ତ ଆପଣମାନେ ବି ଟିକେ ଖାଇଦିଅ। ଫାଇନାଲି ଏବେ ମୋର ଭେଜ୍ ମୋମୋ ପଳେଇ ଆସିଲା। ତ ଚାଲନ୍ତୁ ଆମର ଭେଜ୍ ମୋମୋ ବି ଷ୍ଟାର୍ଟ କରିଦେବା ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। କୁକୁରକୁ ଦେଖନ୍ତୁ। ତ ଟେଷ୍ଟ ବି ବହୁତ ଭଲ ଅଛି, ଖରାପ କହିବିନି। ତ ଇଏ ହେଲା ଭେଜ୍ ରୋଲ୍, ସେତିକିରେ ବି ପେଟ ପୁରିଲାନି, ତ ଭେଜ୍ ରୋଲ୍ ଖାଇଦେବି। ଆଉ ରାତିରେ ତ କିଛି ଖାଇବାର ନାହିଁ, ତ ଚାଲନ୍ତୁ ଭେଜ୍ ରୋଲ୍ ଖାଇଦେବା। ଦେଖିବା କେମିତି କ'ଣ ଟେଷ୍ଟ ଆଗ, ପରେ ଯାହା। କି ରାଗ! ପାଣି ବି ସରିଗଲାଣି। ଭେଜ୍ ରୋଲ୍ ବି ବହୁତ ଭଲ ଅଛି, ଟିକେ ରାଗ ଖାଲି ଅଧିକ, କିନ୍ତୁ ଚଳିବ। ଆମର ଯେଉଁ ଭାଇ ଯିଏ ମାନେ କ୍ୟାମେରା ଧରୁଛନ୍ତି, ସେ ତ ଜମା ମୁହଁ ଦେଖିବାକୁ ହିଁ ଚାହୁଁନାହାନ୍ତି, କ'ଣ କହିବି। କିନ୍ତୁ ଫାଇନାଲି ଏବେ ଘରେ ଆସି ପହଞ୍ଚିଗଲି। ଆଉ ରାତିରେ ଚଷମା ଲଗାଇବା ମଣିଷଙ୍କୁ କ'ଣ କହିବି, ନିଜ ଉପରେ ମୋତେ ଲଜ୍ଜିତ ଫିଲ୍ ହେଉଛି। ତ ଫାଇନାଲି ଘରେ ପହଞ୍ଚିଗଲି। ଆଉ ଏତେ ହାଲିଆ ଯେ ମୁଁ ଭାବୁଛି ଶୋଇବି 2 ଦିନ ଯାଏଁ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ like, comment, share, subscribe ସବୁ କରିଦେବେ। ଭଗବାନ, ସର୍ପ୍ରାଇଜ୍ କରିଦେବେ, ସର୍ପ୍ରାଇଜ୍। ତ ଏତିକି ଭିଡ଼ିଓରେ ମୁଁ ରଖିଦେଉଛି।